ଆମେ ଆଜି କରିବା ଇଟଲି ସହିତ ସମ୍ବର ଚଟ୍ନି। ମୁଁ ପ୍ରଥମେ ଡାଲିକୁ ପ୍ରେସର କୁକର୍ ଦେହରେ ପକେଇଲି। ଗ୍ୟାସ୍ ଲଗେଇଲି। ହଳଦୀ ଗୁଣ୍ଡ ପକେଇଲି। ଲୁଣ, ମୁଁ ସମ୍ବର ପାଇଁ ନେଇଛି କଖାରୁ, ଭେଣ୍ଡି, ଛୁଇଁ, ବାଇଗଣ, ପିଆଜ। ପରିବାଟିକୁ ଆମେ ପକେଇଦେବା ଆଗ। ସଜନା ଛୁଇଁ, ଭେଣ୍ଡି ମୁଁ ରଖିଛି, ପରେ ପକେଇବି। ଆମେ ଏବେ ଘୋଡ଼ଣୀ ଦେଇଦେବା। ଆମେ ଏବେ କରିବା ଚଟଣି। ଚଟଣି ପାଇଁ ନେଇଛି ବୁଟ ଡାଲି, ଭାଜିକିରି ପକେଇଦେବା ଗ୍ରାଇଣ୍ଡର କପ୍ରେ। ତାପରେ ଭୃସଙ୍ଗ ପତ୍ର କିଛି ନେଇଛି ମୁଁ। ତାପରେ ନଡ଼ିଆ କୋରିକି ରଖିଥିଲି, ଏଥିରେ ପକେଇଦେବା। ଟିକେ ଅଦା ପକେଇବା, ଗୋଟେ ଲଙ୍କା ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ତାକୁ ଆମେ ଏବେ ଏଥର ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବଟା ହେଇଗଲା। ଏବେ ଆମେ ଚଟଣିର ବଘାରିବା ଚଟଣିକୁ। ତେଲ ପକେଇବା। ଲଙ୍କା, ଫୁଟଣ, ଭୃସଙ୍ଗ ପତ୍ର, ଦେଖନ୍ତୁ, ବସି ଦିଅନ୍ତୁ। କ'ଣ କ'ଣ ଦେଖନ୍ତୁ, ଏବେ ଆମେ ଭେଣ୍ଡି ଆଉ ସଜନା ଛୁଇଁ ପକେଇବା। ପକେଇକିରି ତାକୁ ଗୋଟିଏ ହୁଇସିଲ ଦେଇଦେବା, ସାଙ୍ଗେ ସାଙ୍ଗେ ଖୋଲିଦେବା। ଗୋଟିଏ ହୁଇସିଲ ମାରିକିରି ଖୋଲିଦେବେ, ନହେଲେ ଫିଟିଯିବ ଭେଣ୍ଡିକୁ ସଜନା ଛୁଇଁ। ସମ୍ବର ସମ୍ବର ମସଲାଟା ପକାଇବା ଆମେ ଏଥର। ସମ୍ବର ମସଲା ପକାଇଦେବା ଏଥର। ମୁଁ ତେନ୍ତୁଳି ବତୁରେଇକି ରଖିଥିଲି, ତାର ରସ କାଢ଼ିକିରି ପକାଇବା। ଟିକେ ଚିନି ପକାଇବା ଆମେ। ଏଥର ଆମେ ସମ୍ବରକୁ ବଘାରିବା। କିଛି ତେଲ ଦେବି। ଫୁଟଣ ଦେଲି, ଫୁଟଣ, ଲଙ୍କା। ଭୃସଙ୍ଗ ପତ୍ର, ରସୁଣ ଛେଚିକିରି ନେଇଥିଲି, ଏଥିରେ ପକାଇଦେବା। ଟିକେ ହେଙ୍ଗୁ ପକାଇବା, ଭଲ ବାସ୍ନା ଆସିବ। ଏଥର ଭାଜି ହେଇଗଲାଣି ରସୁଣ, ତାକୁ ଆମେ ଏଥର ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହେଇଗଲା ଆମର ସମ୍ବର। କହିଛି ତ ମୁଁ। ହେଇଗଲା ସମ୍ବର ଚଟ୍ନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।